ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଗୋଟେ କଉଡ଼ି ଆଣି ଆପଣ ମନ୍ତ୍ର ଦ୍ୱାରା ଏହାକୁ ସିଦ୍ଧ କରିଦେଲେ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ଆଜୀବନ ନିଜ ବଶରେ ରଖିପାରିବେ। ଯଦି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ଇଗ୍ନୋର କରୁଛି, ତେବେ ଥରେ ମାତ୍ର ଏଇ ବଶୀକରଣ ଟୋଟକାଟି ପ୍ରୟୋଗ କରି ଦେଖନ୍ତୁ। ମାତ୍ର 24 ଘଣ୍ଟାରେ ସ୍ତ୍ରୀ ବଶୀକରଣ ହୋଇଯିବ। କେଉଁ ଦିନ ଏଇ ଟୋଟକାଟି କରିବେ, କେଉଁ ସମୟରେ କରିବେ, କେଉଁ ମନ୍ତ୍ର ଉଚ୍ଚାରଣ କରିବେ ଯାହାଦ୍ୱାରା ବଶୀକରଣ ହେବ, ସେ ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି ବତେଇଦେବି। ବିନା କିଛି ପଇସା ଖର୍ଚ୍ଚ କରି ଆପଣ ଏ ବିଧିଟିକୁ କରିପାରିବେ। ତେବେ ଦେଖନ୍ତୁ, ବିଧି କରିବା ପାଇଁ କେବଳ ଗୋଟେ କଉଡ଼ି ଆଣିବେ। ପ୍ରଥମେ ଦେଖନ୍ତୁ ଏହାକୁ କେଉଁ ଦିନ କରିବେ ଯାହାଦ୍ୱାରା ଆପଣଙ୍କୁ ଫଳ ମିଳିବ। ଆପଣ କେବଳ ଏ ବିଧିଟିକୁ ଶୁକ୍ରବାର ଦିନ କରିବେ, ଅନ୍ୟ କୌଣସି ଦିନ ଏହାକୁ କରିଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଶୁକ୍ରବାର ଦିନ କରିବେ, କେଉଁ ସମୟରେ କରିବେ ମୁଁ ସବୁକିଛି ବତେଇବି, ଧ୍ୟାନ ସହ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି କ୍ରୋମ୍ କ୍ରୋମ୍ ଶୀଲ ଭଦ୍ରେ ଆମୁକଂ ସଂ ଫଟ୍। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଏ ଯେଉଁ କଉଡ଼ିଟି ଆଣିଛନ୍ତି ଏହାକୁ ଆପଣ ନିଜ ହାତ ମୁଠାରେ ଧରିବେ ଏହିପରି ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ, କ୍ରୁମ୍ କ୍ରୁମ୍ ଶିଲ ଭଦ୍ରେ ଆମୁକଂ ସଂ ଫଟ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧିଟିକୁ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିଲା ପରେ ହାତ ମୁଠା ଖୋଲିବେ, କଉଡ଼ି ଉପରେ କେବଳ ଥରିଏ ଫୁଙ୍କିଦେବେ ଏବଂ ତାପରେ ନିଜ ଛାତିରେ ଏହାକୁ ଛୁଆଇଁ ଦେବେ। କେବଳ ଥରେ ଛୁଆଇଁ ସାରିଲା ପରେ କ'ଣ କରିବେ, କଉଡ଼ିଟିକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ତା ଦୁଆର ମୁହଁରେ ଆପଣ ଏହାକୁ ଚୁପଚାପ ଥୋଇ ଦେଇ ଆସିବେ। ବାସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ମନର ସବୁ ଇଚ୍ଛା କେମିତି ପୂରଣ ହୋଇଯିବ। ସେ ସ୍ତ୍ରୀ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ମନେ ରଖନ୍ତୁ, ଏଇ ଯେଉଁ ବିଧିଟି, ଏଇ ଯେଉଁ ଶକ୍ତିଶାଳୀ ବିଧି ମୁଁ ଆପଣଙ୍କୁ ବତେଇଲି, ଏ ବିଧିର କରିବା ସମୟ ହେଉଛି ଦିନ 3ଟାରୁ ରାତି 9ଟା ମଧ୍ୟରେ। ଆପଣ ଏତିକି କରନ୍ତୁ, ହେବ ସୁନିଶ୍ଚିତ ଚମତ୍କାର। ଧନ୍ୟବାଦ।